ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ। ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ 75ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଏହି ଦିବସ ଉପଲକ୍ଷେ ଆୟୋଜିତ କୃତି କ୍ରୀଡ଼ାବିତ୍ମାନଙ୍କୁ ସାର୍ଟିଫିକେଟ୍ ଓ କପ୍ ପ୍ରଦାନ କରିଥିଲେ। ଏନ୍ସିସିର ନୂତନ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ। ପରିଶେଷରେ ମହାବିଦ୍ୟାଳୟର ଅଡିଟୋରିୟମ ହଲ୍ରେ ପିଲାମାନେ କିପରି ଉଭୟ ଭାରତୀୟ ଓ ଓଡ଼ିଶାର ପ୍ରଶାସନିକ ସେବାରେ ଯୋଗ ଦେଇପାରିବେ, ଆଲୋଚନାରେ ଭାଗ ନେଇ ନିଜର ବକ୍ତବ୍ୟ ରଖିବା ସହିତ ଛାତ୍ରଛାତ୍ରୀମାନଙ୍କର ସନ୍ଦେହ ଦୂର କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର କ୍ୟାପ୍ଟେନ୍ ତଥା ଅଧ୍ୟକ୍ଷ ବି ରବିଶଙ୍କର ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।